ଦିବସ ଅବସରରେ ବିରଞ୍ଚି ନାରାୟଣଙ୍କ ଡାକରାରେ ଭୁବନେଶ୍ୱର ଏକାମ୍ର ବିଜେଡି ତରଫରୁ ଆୟୋଜିତ ହୋଇଯାଇଛି ବିଶାଳ ପଦଯାତ୍ରା। ଏକାମ୍ର କ୍ଷେତ୍ର 59 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାସୂପକାରଙ୍କ ଆବାହକତ୍ୱରେ ସକାଳ 9 ଘଟିକା ସମୟରେ ସାମନ୍ତରାପୁର ଛକଠାରୁ ତିନିମୁଣ୍ଡିଆ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା ଆୟୋଜିତ ହୋଇଛି। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସହ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିବା ସମୟରେ ଏକାମ୍ର ଚାହେଁ ବିରଞ୍ଚି ନାରାରେ କମ୍ପୁଥିଲା ଏକାମ୍ର କ୍ଷେତ୍ର।
ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେଥିରେ ନିଶ୍ଚିତ ରୂପେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲଢ଼େଇ ପାଇଁ ପ୍ରସ୍ତୁତ ହେବା। ଆଜି ଯେଉଁ ଉତ୍ସାହର ସହିତ ଆମର ଆସିଥିଲେ, ସାମନ୍ତରାପୁରରୁ ପ୍ରାୟ 4000 ଉର୍ଦ୍ଧ୍ୱ ପଦଯାତ୍ରୀ ଆମ ସାଙ୍ଗରେ ଆସିଥିଲେ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏତେ ପ୍ରବଳ ପ୍ରଚଣ୍ଡ ଖରା ସତ୍ତ୍ୱେ ସେମାନେ ଆଜି ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଜି ଏକାଠି ହୋଇ ଆମ ସାଙ୍ଗରେ ସାଥୀ ହୋଇ ଏକାଠି ହାତ ମିଳାଇ ଆଗକୁ ଆସିଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ତାଙ୍କର ଯେଉଁ ଆଶୀର୍ବାଦ ପ୍ରକଟ କରିବେ ଆମ ଉପରେ ଆମେ ଆଶା ରଖିଛୁ। ନିଶ୍ଚିନ୍ତ ରୂପେ ଏକାମ୍ର ନିର୍ବାଚନ ମଣ୍ଡଳୀ କିଛି ପରିବର୍ତ୍ତନ ଏବଂ ଯେଉଁ ଆଶା ଅଛି ସେ ସଞ୍ଚାର କରିବେ। ଦେଖନ୍ତୁ, ଏ ଜନଗହଳି ମୋ ଯୋଗୁଁ ନୁହେଁ, ଏ ଜନଗହଳି ଆମର 30 ବର୍ଷର ପରିଶ୍ରମର ଜନଗହଳି। ଯେଉଁ 30 ବର୍ଷ ହେଲେ ଅହରହ ଚେଷ୍ଟା କରୁଛୁ ଆମେ ଏ ଅଞ୍ଚଳରେ, ପ୍ରତ୍ୟେକ କୋଭିଡ଼ ଠାରୁ ଆରମ୍ଭ କରି ବାତ୍ୟା ହେଉ, ବନ୍ୟା ହେଉ, ବିଭିନ୍ନ ସମସ୍ୟା ସହିତ ଆମେ ଜଡ଼ିତ ଅଛୁ। ଲୋକମାନେ ସେଇ ତାକୁ ହିଁ ଅନୁଭବ କରି ସେ ଅନୁଭୂତିକୁ କିପରି ଜାରି ରଖିବେ, ସେୟାକୁ ନିଜେ ରଖି ମନ ଭିତରେ ରଖି ଆଜି ଏକାଠି ହୋଇଛନ୍ତି ଏବଂ ଏ କାର୍ଯ୍ୟକୁ ଆଜି ସଫଳ କରିଛନ୍ତି।
ନବୀନ ନିବାସରେ ଆଜି ଡିକ୍ଲେୟାର ହେଉଛି ଆପଣଙ୍କର ଟିକେଟ, ସଞ୍ଜୟ ଆସିବେ ବୋଲି ଯାହା ସ୍ଥିର କରାଯାଇଛି।
ଶୁଣନ୍ତୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିଷ୍ପତ୍ତି। ବିଜୁ ଜନତା ଦଳରେ ଶୃଙ୍ଖଳିତ ଦଳ, ଆମେ କେତେବେଳେ କହିବୁନି ଟିକେଟ୍ ନେଉଛୁ। ଯାହା ନିଷ୍ପତ୍ତି ଆମର ହାଇକମାଣ୍ଡ ଶ୍ରୀଯୁକ୍ତ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ପାଳନ କରିବୁ। ଶୁଣନ୍ତୁ, ଯେତେବେଳେ ରଣାଙ୍ଗନକୁ ଆମେ ମଇଦାନକୁ ଆସିବେ, ସେତେବେଳେ ବିଜେଡ଼ି ହେଉ, ବିଜେପି ହେଉ, ଯିଏ ବି ହେଉ, ଆମେ କାହାକୁ ହେୟ ଜ୍ଞାନ କରିବୁନି। କିନ୍ତୁ ନିର୍ବାଚନ ଲଢ଼େଇ କ୍ଷେତ୍ରରେ ଆମେ ଯେହେତୁ ପ୍ରସ୍ତୁତ ଅଛୁ, ଆମେ ଶୃଙ୍ଖଳିତ ଭାବରେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ।
Bureau report, the Republic Hindustan.